ନମସ୍କାର ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଶ୍ରୀମଦ୍ ଭାଗବତ ଗୀତାର ଷଷ୍ଠ ଅଧ୍ୟାୟ ଧ୍ୟାନ ଯୋଗର ଶ୍ଲୋକ ନମ୍ବର 36ରୁ 40। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ତେବେ ଆଜି ଆସନ୍ତୁ ଜାଣିବା ଷଷ୍ଠ ଅଧ୍ୟାୟ ଧ୍ୟାନ ଯୋଗ ଶ୍ଲୋକ ନମ୍ବର 36ରେ କ'ଣ କହୁଛନ୍ତି। ଶ୍ଲୋକର 36 ଶ୍ରୀକୃଷ୍ଣ କ'ଣ କହୁଛନ୍ତି, ଶ୍ଲୋକର ଅର୍ଥ କ'ଣ? ଯେଉଁମାନଙ୍କର ମନ ଅସଂଯତ, ସେମାନେ ଯୋଗରେ ସିଦ୍ଧି ଲାଭ କରିବା କଷ୍ଟକର ଅଟେ। କିନ୍ତୁ ଯେଉଁମାନେ ସଠିକ ଉପାୟରେ ନିଷ୍ଠାପର ଉଦ୍ୟମ ଦ୍ୱାରା ମନକୁ ସଂଯତ କରିପାରିଥାନ୍ତି, ସେମାନେ ଯୋଗରେ ସିଦ୍ଧି ଲାଭ କରନ୍ତି। ଏହା ମୋର ମତ ଅଟେ। ପରମ ପୁରୁଷ ଶ୍ରୀକୃଷ୍ଣ ବର୍ତ୍ତମାନ ମନ ନିୟନ୍ତ୍ରଣ ଏବଂ ଯୋଗିକ ସଫଳତା ମଧ୍ୟରେ ଥିବା ସମ୍ପର୍କକୁ ସ୍ପଷ୍ଟ କରିଦେଉଛନ୍ତି। ସେ କହୁଛନ୍ତି ଯେ ଯେଉଁମାନେ ଅଭ୍ୟାସ ଓ ବୈରାଗ୍ୟ ଦ୍ୱାରା ମନକୁ ସଂଯତ କରିନଥାନ୍ତି, ସେମାନେ ଯୋଗ ସାଧନାରେ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। କିନ୍ତୁ ଯେଉଁମାନେ ନିରନ୍ତର ପ୍ରୟାସ ଦ୍ୱାରା ମନକୁ ବଶ କରି ନେଇଥାନ୍ତି, ସେମାନେ ଉଚିତ ଉପାୟର ଉପଯୋଗ କରି ସଫଳତା ହାସଲ କରିଥାନ୍ତି। ଏହି ଉପାୟକୁ ସବୁ ସେ ଶ୍ଲୋକ 6:10ରୁ 6:32 ପର୍ଯ୍ୟନ୍ତ ବର୍ଣ୍ଣନା କରିଛନ୍ତି। ସେହି ସବୁ ଉପାୟ ହେଉଛି ମନକୁ ବଶ କରିବା, କାମନା ତ୍ୟାଗ କରିବା, କେବଳ ଭଗବାନଙ୍କଠାରେ ମନକୁ କେନ୍ଦ୍ରିତ କରିବା, ଅବିଚଳିତ ମନରେ ତାଙ୍କର ଧ୍ୟାନ କରିବା ଏବଂ ସମସ୍ତକୁ ସମଦୃଷ୍ଟିରେ ଦେଖିବା। ଶ୍ରୀକୃଷ୍ଣଙ୍କର ଏହି ବକ୍ତବ୍ୟ ଅର୍ଜୁନଙ୍କ ମନରେ ଦ୍ୱିଧା ଉତ୍ପନ୍ନ କରୁଛି। ସେ ବର୍ତ୍ତମାନ ମନକୁ ବଶୀଭୂତ କରିପାରୁନଥିବା ସାଧକମାନଙ୍କ ବିଷୟରେ ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ କରୁଛନ୍ତି। ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 37ରେ କ'ଣ କହୁଛନ୍ତି ଅର୍ଜୁନ। ଅର୍ଜୁନ କହିଲେ, ହେ କୃଷ୍ଣ, ଯେଉଁ ଯୋଗୀମାନେ ବିଶ୍ୱାସର ସହିତ ଏହି ମାର୍ଗରେ ଯାତ୍ରା ଆରମ୍ଭ କରନ୍ତି, କିନ୍ତୁ ଅସଂଯତ ମନ ଯୋଗୁଁ ଯଥେଷ୍ଟ ଉଦ୍ୟମ କରିପାରନ୍ତି ନାହିଁ, ସେମାନେ ଏହି ଜୀବନରେ ଯୋଗର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରନ୍ତି ନାହିଁ। ଏହିପରି ଅସଫଳ ଯୋଗୀଙ୍କର ଭାଗ୍ୟ କ'ଣ ଅଟେ? ଭଗବତ ପ୍ରାପ୍ତିର ଯାତ୍ରା ଶ୍ରଦ୍ଧାଠାରୁ ଆରମ୍ଭ ହୁଏ। ଅନେକ ନିଷ୍ଠାବାନ ଜୀବଙ୍କର ପୂର୍ବଜନ୍ମର ସଂସାର ବା ମହାପୁରୁଷମାନଙ୍କ ସ୍ୱାଧୀନ ବା ସଂସାରରେ ଘାତ ପ୍ରତିଘାତ ଇତ୍ୟାଦି ଦ୍ୱାରା ଶାସ୍ତ୍ରର ଦିବ୍ୟ ଜ୍ଞାନ ପ୍ରତି ଶ୍ରଦ୍ଧା ଉତ୍ପନ୍ନ ହୋଇଥାଏ। ଯାତ୍ରା ଆରମ୍ଭ କରିବା ପାଇଁ ଶ୍ରଦ୍ଧା ଉତ୍ପନ୍ନ ହେବାର ଅନେକ କାରଣ ଥାଇପାରେ। ତଥାପି ଏହି ସାଧକମାନେ ଯଦି ଯଥେଷ୍ଟ ଉଦ୍ୟମ ନ କରନ୍ତି, ତେବେ ସେମାନେ ଆଳସ୍ୟଯୁକ୍ତ ହୋଇଯାଆନ୍ତି ଏବଂ ସେମାନଙ୍କର ମନ ବିଚଳିତ ଅଶାନ୍ତ ହୋଇଯାଏ। ଏପରି ସାଧକମାନେ ସେମାନଙ୍କର ଯାତ୍ରା ଏହି ଜନ୍ମରେ ପୂର୍ଣ୍ଣ କରିପାରନ୍ତି ନାହିଁ। ଅର୍ଜୁନ ସେମାନଙ୍କର ଭାଗ୍ୟ ବିଷୟରେ ପ୍ରଶ୍ନ କରୁଛନ୍ତି ଶ୍ରୀକୃଷ୍ଣଙ୍କୁ। ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 38ରେ କ'ଣ କହୁଛନ୍ତି। ହେ ମହାବାହୁ, ହେ ଶ୍ରୀକୃଷ୍ଣ, ଯେଉଁ ବ୍ୟକ୍ତି ଯୋଗ ମାର୍ଗରୁ ବିଚ୍ୟୁତ ହୋଇଥାଏ, ଏକ ଖଣ୍ଡିତ ମେଘ କୌଣସି ଲୋକରେ ସ୍ଥାନ ନ ପାଇ ଲୋପ ପାଇଗଲା ପରି ଉଭୟ ଭୌତିକ ଓ ଆଧ୍ୟାତ୍ମିକ ସଫଳତାରୁ ବଞ୍ଚିତ ହୁଏ ନାହିଁ କି? ଜୀବର ସଫଳତା ପ୍ରାପ୍ତ କରିବାର ଅଭିଳାଷ ସହଜାତ ଅଟେ। ଏହି ଅଭିଳାଷରେ କାରଣ ଏହା ଯେ ସେ ଭଗବାନଙ୍କର ଅଂଶ ଅଟେ, ଯିଏକି ପରିପୂର୍ଣ୍ଣ ଅଟନ୍ତି। ତେଣୁ ଜୀବ ମଧ୍ୟ ତାର ଉତ୍ସ ଭଗବାନଙ୍କ ପରି ପରିପୂର୍ଣ୍ଣ ଓ ସଫଳ ହେବାକୁ ଇଚ୍ଛା କରିଥାଏ। ସଫଳତା ଉଭୟ ମାୟିକ ଓ ଆଧ୍ୟାତ୍ମିକ ଜଗତରେ ଲାଭ କରାଯାଇପାରେ। ଯେଉଁ ବ୍ୟକ୍ତି ସଂସାରକୁ ସୁଖର ଉତ୍ସ ଭାବିଥାଏ, ସେ ଭୌତିକତାରେ ଅଗ୍ରସର ହେବାକୁ ଆଗ୍ରହୀ ହୋଇଥାଏ। ଯେଉଁ ବ୍ୟକ୍ତି ଆଧ୍ୟାତ୍ମିକ ସମ୍ପତ୍ତିକୁ ବାସ୍ତବ ସମ୍ପତ୍ତି ମନେ କରିଥାନ୍ତି, ସେମାନେ ଭୌତିକ ସମ୍ପଦ ତ୍ୟାଗ କରି ଆଧ୍ୟାତ୍ମିକ ଦିଗରେ ଉଦ୍ୟମ କରନ୍ତି। କିନ୍ତୁ ଏହି ଆଧ୍ୟାତ୍ମିକବାଦୀ ମାନେ ଯଦି ସେମାନଙ୍କର ଉଦ୍ୟମରେ ବିଫଳ ହୁଅନ୍ତି, ତାହେଲେ ସେମାନେ ଉଭୟ ଆଧ୍ୟାତ୍ମିକ ଏବଂ ଭୌତିକ ଲାଭରୁ ବଞ୍ଚିତ ହୁଅନ୍ତି। ଏହିପରି ଚିନ୍ତା କରି ଅର୍ଜୁନ ପଚାରୁଛନ୍ତି, ସେମାନଙ୍କର ଅବସ୍ଥା ଖଣ୍ଡିତ ମେଘ ସଦୃଶ ହୋଇଥାଏ କି? ଯେଉଁ ମେଘ ମେଘମାଳାରୁ ବିଚ୍ଛିନ୍ନ ହୋଇଥାଏ, ତାହାର କୌଣସି ମୂଲ୍ୟ ନଥାଏ।
ଏହା ଯଥେଷ୍ଟ ଛାୟା ପ୍ରଦାନ କରିପାରେ ନାହିଁ କିମ୍ବା ନିଜର ଓଜନ ବଢ଼ାଇ ବୃଦ୍ଧି କରିପାରେ ନାହିଁ। ବାୟୁର ପ୍ରଭାବରେ ଏହା ଅସ୍ତିତ୍ୱହୀନ ହୋଇଥାଏ। ଅର୍ଜୁନ ପଚାରୁଛନ୍ତି, ଅସଫଳତା ଯୋଗୀମାନଙ୍କର ଦଶା ସେହିପରି ହୋଇଥାଏ କି? ଅର୍ଜୁନ ପଚାରୁଛନ୍ତି ଶ୍ରୀକୃଷ୍ଣଙ୍କୁ। ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 39। ପୁଣି କ'ଣ କହୁଛି ଅର୍ଜୁନ, କୋଶ୍ଚିନ୍ ପଚାରୁଛନ୍ତି ଶ୍ଲୋକରେ ଶ୍ରୀକୃଷ୍ଣଙ୍କୁ। ହେ କୃଷ୍ଣ, ମୋର ସଞ୍ଜୟ ସମ୍ପୂର୍ଣ୍ଣ ଭାବରେ ଦୂର କରନ୍ତୁ, କାରଣ ଆପଣଙ୍କର ବ୍ୟତୀତ ଅନ୍ୟ କେହି ତାହା କରିପାରିବେ ନାହିଁ। କହୁଛନ୍ତି, ମୋର ଯେତିକି ସନ୍ଦେହ ଅଛି, ଯାହା କିଛି ସନ୍ଦେହ ଅଛି, ମୋତେ ଆପଣ କୁହନ୍ତୁ। ତ ଆପଣଙ୍କ ବିନା ଆଉ କେହି ମୋତେ ବୁଝେଇ ପାରିବେ ନାହିଁ କି କହିପାରିବେ ନାହିଁ। ଅଜ୍ଞାନରୁ ସଞ୍ଜୟ ଜାତ ହୁଏ ଏବଂ ସଞ୍ଚୟକୁ ଦୂର କରିବା କ୍ଷମତା ଜ୍ଞାନଠାରୁ ଆସିଥାଏ। ବିଦ୍ୱାନମାନଙ୍କଠାରେ ଶାସ୍ତ୍ର ସାଧିକ ଜ୍ଞାନ ଥାଏ, ଯାହା ସଞ୍ଚୟ ଦୂର କରିବା ପାଇଁ ଯଥେଷ୍ଟ ନୁହେଁ, କାରଣ ଶାସ୍ତ୍ର ଗୁଡ଼ିକରେ ଅନେକ ବିରୋଧାଭାସ ରହିଥାଏ, ଯାହାର ସମାଧାନ କେବଳ ଭଗବତ ଅନୁଭୂତି ଦ୍ୱାରା ହିଁ ସମ୍ଭବ। ଭଗବତ ପ୍ରାପ୍ତ ମହାପୁରୁଷମାନଙ୍କର ଅନୁଭାବାତ୍ମକ ଜ୍ଞାନ ଅବଶ୍ୟ ଥାଏ, କିନ୍ତୁ ସେମାନେ ମଧ୍ୟ ସର୍ବଜ୍ଞ ନୁହନ୍ତି। ସଞ୍ଚୟ ଦ୍ୱାରା କରିବାର କ୍ଷମତା ସେମାନଙ୍କ ଥାଏ, କିନ୍ତୁ ସେମାନେ ଭଗବାନଙ୍କ ସମକକ୍ଷ ନୁହନ୍ତି, ଯିଏକି ସର୍ବଜ୍ଞ ଅଟନ୍ତି। କେବଳ ଭଗବାନ ହିଁ ସର୍ବଜ୍ଞ ଏବଂ ସର୍ବଶକ୍ତିମାନ ବି ଅଟନ୍ତି। ସୁତରାଂ ସେ ହିଁ ସମସ୍ତ ଅଜ୍ଞାନ ଦୂର କରିବା ପାଇଁ ପୂର୍ଣ୍ଣ ସକ୍ଷମ ଅଟନ୍ତି। ସେହିପରି ଅନ୍ଧକାରର ଦୂର କରିବା ପାଇଁ ସୂର୍ଯ୍ୟ ସକ୍ଷମ ଅଟନ୍ତି। ଯେପରି ଅନ୍ଧକାରର ଦୂର କରିବା ପାଇଁ ସୂର୍ଯ୍ୟ ସକ୍ଷମ ଅଟନ୍ତି, ସେହିପରି ସମସ୍ତ ଅଜ୍ଞାନ ଦୂର କରିବା ପାଇଁ ପୂର୍ଣ୍ଣ ସକ୍ଷମ ଅଟନ୍ତି ଶ୍ରୀକୃଷ୍ଣ ଭଗବାନ। ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 40ରେ କ'ଣ କହୁଛନ୍ତି ଶ୍ରୀକୃଷ୍ଣ, ଅର୍ଜୁନକୁ କ'ଣ କେମିତି ବୁଝାଉଛନ୍ତି। ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 40। ଭଗବାନ କହୁଛନ୍ତି, ହେ ପାର୍ଥ, ଯେଉଁମାନେ ଆଧ୍ୟାତ୍ମିକ ପଥରେ ଯାଆନ୍ତି ସେମାନଙ୍କ ଇହଲୋକ ଏବଂ ପରଲୋକ ନଷ୍ଟ ହୁଏ ନାହିଁ। ହେ ମୋର ପ୍ରିୟ ସଖା, ଯେଉଁ ବ୍ୟକ୍ତି ଈଶ୍ୱର ପ୍ରାପ୍ତି ପାଇଁ ଚେଷ୍ଟାରତ, ଦୁର୍ଭାଗ୍ୟ ତାଙ୍କୁ ଗ୍ରାସ କରିପାରେ ନାହିଁ। ଶ୍ରୀକୃଷ୍ଣ କହୁଛନ୍ତି, ତାତ୍ ଏକ ସ୍ନେହପୂର୍ଣ୍ଣ ସମ୍ଭାଷଣ, ଯାହାର ସାର୍ଥିକ ଅର୍ଥ ପୁତ୍ର ଅଟେ। ଅର୍ଜୁନଙ୍କୁ ତାତ ରୂପରେ ସମ୍ବୋଧନ କରି ଶ୍ରୀକୃଷ୍ଣ ଅର୍ଜୁନଙ୍କ ପ୍ରତି ତାଙ୍କର ସ୍ନେହ ପ୍ରକାଶ କରୁଛନ୍ତି। ପୁତ୍ରକୁ ଆଦର ସହିତ ତାତ କୁହାଯାଇଥାଏ। ଗୁରୁ ତାଙ୍କ ଶିଷ୍ୟଙ୍କର ପିତା ସଦୃଶ ଅଟନ୍ତି। ତେଣୁ ଅନେକ ସମୟରେ ଗୁରୁ ମଧ୍ୟ ତାଙ୍କ ଶିଷ୍ୟକୁ ତାତ ବୋଲି ସମ୍ବୋଧନ କରିଥାନ୍ତି। ଏଠାରେ ଅର୍ଜୁନଙ୍କ ପ୍ରତି ତାଙ୍କର ମମତା ଏବଂ କୃପା ପ୍ରଦର୍ଶନ କରି ଶ୍ରୀକୃଷ୍ଣ ସୂଚିତ କରିବାକୁ ଚାହୁଁଛନ୍ତି ଯେ ଯେଉଁମାନେ ତାଙ୍କ ପଥରେ ଯାତ୍ରା କରନ୍ତି, ଭଗବାନ ତାଙ୍କର ଯତ୍ନ ନେଇଥାନ୍ତି। ସେମାନେ ଭଗବାନଙ୍କର ପ୍ରିୟ ଅଟନ୍ତି, କାରଣ ସେମାନେ ସର୍ବୋପରି ପବିତ୍ର କାର୍ଯ୍ୟରେ ନିୟୋଜିତ ଥାନ୍ତି। ଏହି ଉତ୍ତମ କର୍ମ କରୁଥିବା ବ୍ୟକ୍ତି କଦାପି ଦୁଃଖ ପାଇନଥାଏ। ଏହି ଶ୍ଲୋକ ଦୃଢ଼ତାପୂର୍ବକ ଏହା କହିଥାଏ ଯେ ଭଗବାନ ତାଙ୍କ ଭକ୍ତର ରକ୍ଷା ଉଭୟ ଇହଲୋକ ଓ ପରଲୋକରେ କରିଥାନ୍ତି। ଆଧ୍ୟାତ୍ମିକ ପଥର ସମସ୍ତ ପଥିକଙ୍କ ପାଇଁ ଏହି ଘୋଷଣା ଏକ ବୃହତ ଆଶ୍ୱାସନା ଅଟେ। ଯେଉଁ ଯୋଗୀ ଏହି ଜନ୍ମରେ ନିଜର ଯାତ୍ରା ପୂର୍ଣ୍ଣ କରିପାରନ୍ତି ନାହିଁ, ସେମାନେ ପ୍ରୟାସର ରକ୍ଷା ଭଗବାନ କିପରି କରନ୍ତି? ଶ୍ରୀକୃଷ୍ଣ ବର୍ତ୍ତମାନ ତାହା ବର୍ଣ୍ଣନା କରୁଛନ୍ତି ଶ୍ଲୋକ ନମ୍ବର 41ରେ। ଶ୍ଲୋକ ନମ୍ବର 41 ଆଉ 42ରେ କ'ଣ ଶ୍ରୀକୃଷ୍ଣ କହୁଛନ୍ତି କି ମୃତ୍ୟୁ ପରେ ଅସଳପତ ଯୋଗୀଗଣ ଧର୍ମମାନଙ୍କର ଲୋକକୁ ଯାଆନ୍ତି। ସେଠାରେ କେତେ ଯୁଗ ବାସ କରିବା ପରେ ପୁଣି ଥରେ ପୃଥିବୀ ପୃଷ୍ଠରେ ଏକ ଧାର୍ମିକ ଏକ ସମୃଦ୍ଧ ପରିବାରରେ ଜନ୍ମ ନିଅନ୍ତି। କିନ୍ତୁ ସେମାନେ ଯଦି ଦୀର୍ଘ ଦିନର ସାଧନା ଦ୍ୱାରା ବୈରାଗ୍ୟ ପ୍ରାପ୍ତ କରିଥାନ୍ତି, ସେମାନେ ଦିବ୍ୟ ଜ୍ଞାନ ସମୃଦ୍ଧ କରିବାର ଜନ୍ମଗ୍ରହଣ କରନ୍ତି। ସଂସାରରେ ଏହିପରି ଏକ ଜନ୍ମ ଅତ୍ୟନ୍ତ ଦୁର୍ଲଭ ଅଟେ। ଆଜି ପାଇଁ ସମୟ ହୋଇଯାଇଛି। ଆମେ ଜାଣିବା ଆଗାମୀ ଭିଡ଼ିଓରେ ଶ୍ଲୋକ ନମ୍ବର 41। ଆଜି ଆମେ ଶୁଣିଲେ, ଶ୍ରବଣ କଲେ ଶ୍ଲୋକ ନମ୍ବର 36ରୁ 40। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପଚାରୁଛନ୍ତି, ଶ୍ରୀକୃଷ୍ଣ ତାର ଉତ୍ତର ଦେଉଛନ୍ତି, ସବୁ ଆମେ ଜାଣିବା ଆଗାମୀ ଶ୍ଲୋକରେ। ଆଜି ପାଇଁ ଏତିକି। ଭୁଲ ଥିଲେ କ୍ଷମା କରିଦେବେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣମାନଙ୍କ ସାଙ୍ଗମାନଙ୍କୁ ଭିଡ଼ିଓ ସେୟାର କରନ୍ତୁ, ଶୁଣାନ୍ତୁ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କ ଜୀବନ ସୁଖମୟ ହେଉ, ଚଲାପଥ ସୁଖମିତ ହେଉ, ଆପଣ ଖୁସିରେ ରୁହନ୍ତୁ, ସଂସାରରେ ଭଲରେ କର୍ମ କରନ୍ତୁ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ଶାନ୍ତି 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 ଶାନ୍ତି। ନମସ୍କାର। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।